ଆସନ୍ତାକାଲି ଓ 9 ତାରିଖରେ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ଓଡ଼ିଶାରେ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳର ସମର୍ଥନ ଲୋଡ଼ିଥିଲେ। ବିଜେଡି ଏହି ଧର୍ମଘଟକୁ ସମର୍ଥନ କରୁଥିବା କହିଛନ୍ତି ନବୀନ। କର୍ପୋରେଟ୍ ସପକ୍ଷରେ ଶ୍ରମ ଆଇନ ସଂଶୋଧନ ଓ ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ ସହ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଓ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ଆଦି ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଧର୍ମଘଟ ଡାକରା ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ପ୍ରତିନିଧି ମଣ୍ଡଳୀ ପିସିସି ସଭାପତିଙ୍କୁ ମଧ୍ୟ ସମର୍ଥନ ଲୋଡ଼ିଥିଲେ। କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଧର୍ମଘଟକୁ ସମର୍ଥନ କରୁଥିବା କହିଛନ୍ତି।
ଘରୋଇକରଣ ବିରୁଦ୍ଧରେ ଭାରତବର୍ଷରେ ସମଗ୍ର ପବ୍ଲିକ ସେକ୍ଟରରୁ ଯେଉଁ ଅଂଶଧନ କମେଇବା, ଧୀରେ ଧୀରେ ଘରୋଇକରଣ କରିବା ଏବଂ ଯେଉଁ ଶ୍ରମ ଆଇନ ଅଛି, 43ଟି ଶ୍ରମ ଆଇନ, ତାକୁ ସରଳୀକରଣ କରିବା ନାଁରେ ସବୁଗୁଡ଼ିକୁ ବାଦ ଦେଇ ଚାରୋଟି ଲେବର କୋଡ୍ କରିବା ଏବଂ ଦେଶରେ ଥିବା ସମସ୍ତ NMR, DLR, temporary contract ଲେବରମାନଙ୍କୁ regular କରିବା, ସମସ୍ତଙ୍କୁ ସମାନ ଦରମା ଦେବା ଏବଂ ସର୍ବନିମ୍ନ ମଜୁରୀ 18,000 କରିବା ପାଇଁ ଏସବୁ ଦାବିରେ କାଲି ଭାରତ ବନ୍ଦ ଡାକରା ଦିଆଯାଇଛି।